ସପ୍ତମ ଶ୍ରେଣୀର ପିଲାମାନେ, ତୁମର ଯେଉଁ ଭାଷା ପରୀକ୍ଷା ଅଛି ତାର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମେ ତୁମର ନାମ ଲେଖିବ, ରୋଲ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକର ନାମ ଆଉ ଜିଲ୍ଲାର ନାମ ଲେଖିବ। ତାପରେ ଦେଇଛି ଗୋଟେ ଅନୁଚ୍ଛେଦଟି, ଅନୁଚ୍ଛେଦଟିକୁ ପଢ଼ିବ ଭଲ ଭାବରେ। ତାପରେ 1ରୁ 6 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବ। କ'ଣ ଦେଇଛି ଅନୁଚ୍ଛେଦଟି ନା, ଭୀମ ଭୋଇ ସନ୍ଥ କବି ଭାବେ ପରିଚିତ। ଭୀମ ଭୋଇଙ୍କର ଅସହାୟ ଜୀବନର କାହାଣୀ ସ୍ମୃତି ଚିନ୍ତାମଣିର ଅନେକ ବୋଲି ଓ ଭଜନ ଗୁଡ଼ିକରେ ଅଭିବ୍ୟକ୍ତ। ଜନଶ୍ରୁତି ଅନୁଯାୟୀ ଏକଦା ଗୋରୁ ଚରାଉଥିବା ସମୟରେ ସେ ଗୋଟେ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ। ସେହି କୂଅଟି ବର୍ତ୍ତମାନ କନ୍ଦରା ଗ୍ରାମରେ ଅବସ୍ଥିତ। କିମ୍ବଦନ୍ତୀ କୁହେ ତାଙ୍କର ଗୁରୁ ସେଠାରେ ପହଞ୍ଚି ତାଙ୍କୁ କୂଅରୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ଗୁରୁଙ୍କର ଅତି ପ୍ରିୟ ଭକ୍ତରେ ସେ ପରିଣତ ହୋଇଥିଲେ। ତାଙ୍କରି କବିତ୍ୱ ଶକ୍ତି ବଳରେ ଭୀମ ଭୋଇ କବିତା ରଚନା ଆରମ୍ଭ କରିଥିଲେ। 1877 ମସିହାରେ ସୋନପୁର ଗଡ଼ଜାତର ଖଲିଆପାଲିଠାରେ ସେ ନିଜର ଆଶ୍ରମ ସ୍ଥାପନ କରିଥିଲେ। ଚୈତନ୍ୟ ଦାସ ଓ ଚନ୍ଦ୍ରମଣି ଦାସ ସନ୍ଥକବି ଭୀମ ଭୋଇଙ୍କ ପାଇଁ ଥିଲେ ଅନେକାଂଶରେ ଆଦର୍ଶ। ତା ଏବେ ଚାଲ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି। ଭୀମ ଭୋଇ କେଉଁ କବି ରୂପେ ପରିଚିତ? ଭୀମ ଭୋଇ ସନ୍ଥ କବି ରୂପେ ପରିଚିତ। ଭୀମ ଭୋଇଙ୍କ କବିତା ରଚନା କିପରି ଆରମ୍ଭ ହେଲା ନା, ଗୁରୁଙ୍କ କବିତ୍ୱ ଶକ୍ତି ବଳରେ। ଗୁରୁଙ୍କ କବିତ୍ୱ ଶକ୍ତି ବଳରେ ହେଲା। ଗୁରୁଙ୍କ କବିତ୍ୱ ଶକ୍ତି ବଳରେ। ତାପରେ ଦେଇଛି 3 ନମ୍ବର କ'ଣ ଦେଖିବା, ନେକ୍ସଟ ପେଜକୁ ଯିବା। ନେକ୍ସଟ 3 ନମ୍ବର ଦେଇଛି ଯେ ନେକ୍ସଟ 3 ନମ୍ବର ଦେଇଛି ପରିତ୍ୟକ୍ତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ପରିତ୍ୟକ୍ତ ଲଗାଇ ଗୋଟେ ବାକ୍ୟଟିଏ ଲେଖିବ। 4 ନମ୍ବର କହିଛି ଭୀମ ଭୋଇ କେଉଁ ସ୍ଥାନରେ ନିଜର ଆଶ୍ରମ ସ୍ଥାପନ କରିଥିଲେ? ଭୀମ ଭୋଇ ଖଲିଆପାଲିଠାରେ ଆଶ୍ରମ ସ୍ଥାପନ କରିଥିଲେ। ଖଲିଆପାଲି, ଗଟି ଠିକ୍ ଉତ୍ତର। ତ ପିଲାମାନେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ମୁଁ ଆପରକୁ ପରକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି। ତାପରେ ଦେଇଛି 5 ନମ୍ବର, କବି କୂପରେ କେଉଁ ସମୟରେ ପଡ଼ିଗଲେ? କେଉଁ ସମୟରେ ନା ଗୋରୁ ଚରାଉଥିବା ସମୟରେ। ଲେଖିବା ଏଇଟା ଆମେ, ଗୋରୁ ଚରାଉଥିବା ସମୟରେ, ଗୋରୁ ଚରାଉଥିବା ସମୟରେ ହେଲା। ତାପରେ ଦେଇଛି କବି କେଉଁ ମସିହାରେ ନିଜର ଆଶ୍ରମ ସ୍ଥାପନ କରିଥିଲେ? 1877 ମସିହାରେ। ନେକ୍ସଟ ଯିବା, ତଳ କବିତାକୁ ପଢ଼ି 7ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆଚ୍ଛା, ଏ କବିତାଟିକୁ ଭଲ ଭାବରେ ପଢ଼ି ନେବ। ତାପରେ କ'ଣ ପ୍ରଶ୍ନ ଦେଇଛି ଆମେ ଦେଖିବା। କବିତାରେ କାହା ବିଷୟରେ କୁହାଯାଇଛି? ଏହି କବିତାରେ ବର୍ଷା ବିଷୟରେ କୁହାଯାଇଛି, ବର୍ଷା ବିଷୟରେ କୁହାଯାଇଛି। ତପତ ଧରଣୀ ଉଶ୍ୱାସ କରିଲା କହିବାର ଅର୍ଥ କ'ଣ ନା, ବହୁତ ଦିନ ଧରି ପୃଥିବୀ ଗ୍ରୀଷ୍ମରେ ଶୁଷ୍କ ଥିଲା, ବର୍ଷା ଆସିବାରୁ ସେ ଶାନ୍ତି ପାଇଲା। ହେଲା, ବହୁତ ଦିନ ଧରି ପୃଥିବୀ ଗ୍ରୀଷ୍ମରେ ଶୁଷ୍କ ଥିଲା, ବର୍ଷା ଆସିବାରୁ ସେ ଶାନ୍ତି ପାଇଲା। ହେଲା। ତାପରେ 9 ନମ୍ବର କହିଛି ବର୍ଷା କାହାକୁ ସାଙ୍ଗରେ ନେଇ ଆସିଲା ବୋଲି କୁହାଯାଇଛି? ବର୍ଷା ମୌସୁମୀକୁ ସାଙ୍ଗରେ ନେଇ ଆସିଲା ବୋଲି କୁହାଯାଇଛି, ମୌସୁମୀ। ହେଲା। ନେକ୍ସଟ 10 ନମ୍ବର ଯିବା। 10 ନମ୍ବର କହିଛି ଚାଷୀ ଭାଇ ଖରା କ'ଣ ପଢ଼ି ହେଉନି। ଚାଷୀ ଭାଇ ସରି ସରାଗରେ କ୍ଷେତକୁ ଧାଇଁଗଲା କାହିଁକି? ଚାଷୀ ଭାଇ ସରାଗରେ କ୍ଷେତକୁ ଧାଇଁଗଲା କାହିଁକି? ଆଚ୍ଛା, ଆମର ଏଠି ଦେଇଛି ଯେ ଚାଷୀ ଭାଇ କାହିଁକି ଧାଇଁଗଲା ନା, ଦେଖ ଏଠି କ୍ଷେତ ଚଷିବାକୁ, କ୍ଷେତ ଚଷିବାକୁ, ଚଷା ଭାଇ କ୍ଷେତ ଚଷିବାକୁ ଧାଇଁଗଲା କ୍ଷେତକୁ। ହେଲା। ତାପରେ 11 ନମ୍ବର କହିଛି ନିମ୍ନରେ ଦିଆଯାଇଥିବା ସଂଳାପକୁ ପଢ଼ି ଏହାର ସାରମର୍ମକୁ ସଂକ୍ଷେପରେ ନିଜ ଭାଷାରେ ତମେ ଏଇଟା ଲେଖିବ। ଏଇଟା ତମେ ତମ ନିଜ ଭାଷାରେ ଲେଖିବ।
ହେଲା। ତାପରେ 12 ନମ୍ବର ଦିଆଯାଇଛି, ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖ, ଏଇ ଚିତ୍ର ସମ୍ପର୍କରେ ନିଜ ଭାଷାରେ ଲେଖିବ। ଏକତା ହିଁ ବଳ, ଏକତା ହିଁ ବଳ, ତମେ ୟାକୁ ନିଜ ଭାଷାରେ ଲେଖିବ। ହେଲା, ଗୋଟେ ଗପ ଆକାରରେ ମଧ୍ୟ ଲେଖିଦେଇପାରିବ। ହେଲା, ତ ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ମଧ୍ୟ କହିଛି, ନିମ୍ନଲିଖିତ ପଦଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଆକୁ ନିଜ ଭାଷାରେ ବୁଝେଇକି ଲେଖିବ। 14 ନମ୍ବର କହିଛି, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦକୁ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ସହ ଗାର ଟାଣି ଯୋଡ଼। ଆଚ୍ଛା, ଯୋଡ଼ିଦେବା। ଅଗ୍ନି, ଅନଳ, ଅମୃତ, ପୀୟୂଷ, ଅରଣ୍ୟ, ବିପିନ। ହେଲା। 15 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଦୁଇଟିର ଅର୍ଥ ଅନୁସାରେ ବାକ୍ୟ ଲେଖିବ। ଅର୍ଥ ନୀତି ଆଉ ନୀତି। ନୀତି ହେଉଛି କ'ଣ? ପ୍ରତିଦିନ। ଏ ନୀତି ହେଉଛି ପ୍ରତିଦିନ, ତ ଏ ନୀତି ଲଗେଇକି ଗୋଟେ ବାକ୍ୟ ଲେଖିବ। ତାପରେ ଏ ନୀତି ହେଉଛି ନିୟମ। ହେଲା, ଏ ନୀତି ଲଗେଇ ଗୋଟେ ବାକ୍ୟ ଲେଖିବ। ତାପରେ ଦେଇଛି, ମଣିଷ ଅହଙ୍କାର ଉନ୍ନତିର ପ୍ରତିବନ୍ଧକ ଅଟେ। ରେଖାଙ୍କିତ ପଦକୁ ବିଶେଷଣରେ ପରିବର୍ତ୍ତନ କରି ଲେଖ। ଅହଙ୍କାର ହେଉଛି ବିଶେଷ୍ୟ, ତାର ବିଶେଷଣ ହେଉଛି ଅହଙ୍କାରୀ, ଅହଙ୍କାରୀ। ହେଲା, 16 ନମ୍ବର ସରିଲା। 17 ନମ୍ବରକୁ ଯିବା। 17 ନମ୍ବର କହିଛି ଯେ ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଥିଲା, ବର୍ତ୍ତମାନ କାଳରେ ବାକ୍ୟଟିକୁ ବଦଳାଇ ଲେଖ। ଡେଉଁଥିଲା ଦେଇଛି ଅତୀତ କାଳରେ, ତ ବର୍ତ୍ତମାନ କାଳରେ ଲେଖିବା କ'ଣ? ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଛି। ହେଲା, ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଛି। ଆଚ୍ଛା, ତାପରେ ଦେଇଛି ତ୍ରିଫଳର ସମାହାର ହେଲା ତ୍ରିଫଳା। ସେହିପରି ପଞ୍ଚବଟର ସମାହାର ପଞ୍ଚବଟୀ, ପଞ୍ଚବଟୀ। ହେଲା। ତାପରେ ଅନୁରାଗ ବିରାଗ, ଅଭିଜ୍ଞ କ'ଣ ହେବ? ଅନଭିଜ୍ଞ, ଅନଭିଜ୍ଞ। ହେଲା। ତାପରେ ଦେଇଛି ଗୋଟେ ବାକ୍ୟ ଲେଖିବ, ସେବକ ଲଗେଇକିରି ଗୋଟେ ବାକ୍ୟ ତମେ ନିଜେ ଲେଖିବ। ତାପରେ ଦେଇଛି ଗୀତାର କଥା ଶୁଣି ମିତାର ଡ୍ୟାସ୍ ହେଲା। ଆଚ୍ଛା, କ'ଣ ହେବ? ଅକଲ ଗୁଡ଼ୁମ ହେଲା, ଅକଲ ଗୁଡ଼ୁମ ହେଲା। ଲିଙ୍ଗ ପରିବର୍ତ୍ତନ କର। ସନ୍ନ୍ୟାସୀ, ସନ୍ନ୍ୟାସୀର କ'ଣ ହେବ? ସନ୍ନ୍ୟାସିନୀ, ସନ୍ନ୍ୟାସୀ ସନ୍ନ୍ୟାସିନୀ। ହେଲା। ତାପରେ ଜନକ ଜନନୀ, ମାନବ ମାନବୀ। 23 ନମ୍ବର ଦେଇଛି, ଆପଣ କୁଆଡ଼େ ଯାଉଛନ୍ତି? ଉକ୍ତ ବାକ୍ୟରେ ରେଖାଙ୍କିତ ଶବ୍ଦଟି କେଉଁ ବଚନ ଅନ୍ତର୍ଗତ? ଏକ ବଚନ। ଆପଣ ହେଉଛି ଏକ ବଚନ, ଏକ ବଚନ। 24 ନମ୍ବର କହିଛି, ତୁମେମାନେ କର୍ମରେ ଅବହେଳା କର ନାହିଁ। ରେଖାଙ୍କିତ ପଦର ପୁରୁଷ ଓ ବଚନ ଲେଖ। ତୁମେମାନେ ଦ୍ୱିତୀୟ ପୁରୁଷ ବହୁ ବଚନ, ତୁମେମାନେ ହେଲା ଦ୍ୱିତୀୟ ପୁରୁଷ ବହୁ ବଚନ। 25 ନମ୍ବର, ଶବ୍ଦଗୁଡ଼ିକ ଉପଯୁକ୍ତ କ୍ରମରେ ସଜାଇ ଅର୍ଥପୂର୍ଣ୍ଣ ବାକ୍ୟ ଗଠନ କରି ଲେଖ। କର୍ମ ମାଧ୍ୟମରେ ଜଣେ ନିଜର ଆଖ୍ୟା ମହାପୁରୁଷର ଲାଭ କରେ। ନିଜ କର୍ମ ମାଧ୍ୟମରେ ଜଣେ ମହାପୁରୁଷର ଆଖ୍ୟା ଲାଭ କରେ। ମନେ ରଖ, ନିଜର କର୍ମ ମାଧ୍ୟମରେ ଜଣେ ମହାପୁରୁଷର ଆଖ୍ୟା ଲାଭ କରେ। ହେଲା। ନେକ୍ସଟ 26 ନମ୍ବରକୁ ଯିବା। 26 ନମ୍ବର କହିଛି ଭାଷାନ୍ତର, ଏହାର ଉପଯୁକ୍ତ ଅର୍ଥଟିକୁ ବାଛିକିରି ଲେଖିବା। ଭାଷାନ୍ତର ହେଉଛି ଅନ୍ୟ ଭାଷା, ଅନ୍ୟ ଭାଷା। ତାପରେ ଦେଇଛି ତଳେ ଥିବା ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରିକି ଲେଖିବା। ସେ ସୁନ୍ଦର ଉପଦେଶ ଦିଅନ୍ତି ମାତ୍ର ନିଜେ ଆଚରଣ କରନ୍ତି ନାହିଁ। ତ ତାକୁ ଆମେ କେମିତି ଲେଖିବା? ସେ ସୁନ୍ଦର ଉପଦେଶ ଦିଅନ୍ତି, ପରେ କମା ଦେଇଦେବା, ମାତ୍ର ନିଜେ ଆଚରଣ କରନ୍ତି ନାହିଁ, ପୂର୍ଣ୍ଣଚ୍ଛେଦ। ହେଲା। 28 ନମ୍ବର କହିଛି ଯେ 70ରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖିବ। ବୃକ୍ଷ ଆମର ବନ୍ଧୁ, ସୁସ୍ଥ ଜୀବନ ଓ ବ୍ୟାୟାମ, ସମୟାନୁବର୍ତ୍ତିତା, ଆ ଭିତରୁ ଯାହାର ଗୋଟିଏ ହେଲେ ଏସେ ଲେଖିବ। ତାପରେ 29 ନମ୍ବର କ'ଣ କହିଛି ଦେଖିବା। ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବ। ତ ତମେ ଭଲ ଭାବରେ ପ୍ରସ୍ତୁତ ହେଇଯାଅ, ଏଗୁଡ଼ିକ ନିଜେ କରିବ। ହେଲା। ତ ଏତିକି ଥିଲା ଆଜିର ପ୍ରଶ୍ନ ଗୁଡ଼ିକ। ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you.